ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, କାଲିଠାରୁ ଇପ୍ସିତାଙ୍କ ଦେହ ଟିକେ ଭଲ ଅଛି। ତାଙ୍କୁ ଯେଉଁ ଜ୍ୱର ହେଇଥିଲା ଟିକେ ଛାଡ଼ିଛି, ମାନେ ଟିକେ ଅଳ୍ପ ଛାଡ଼ିଛି। କିନ୍ତୁ ବର୍ତ୍ତମାନ ଟାଇମ୍ ଆସି ଦେଖନ୍ତୁ 2ଟା ବାଜିଲାଣି। ଆଉ ଇପ୍ସିତାଙ୍କୁ ଦେଖନ୍ତୁ, ଟିକେ ବୁଲି ପଡ଼ନ୍ତୁ ଟିକେ, ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି ଯିବା ପାଇଁ। ଆଉ କୁଆଡ଼େ ଯାଉଛୁ ସେଇଟା ତ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଫାଷ୍ଟ ନଇ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓ ଗୋଟେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍।
ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଁ, ତ ଇପ୍ସିତା ପୁରା ବାହାରିକି ଆସିକି ସ୍କୁଟି ପାଖରେ।
ଏତେ ବଡ଼ ବ୍ୟାଗ୍ ଧରିକି ଆଉ ହେଲମେଟ୍ ଭୁଲି ଯାଇଥିଲେ, ସେଥିପାଇଁ ଯାଇଛନ୍ତି ହେଲମେଟ୍ ଆଣିବା ପାଇଁକା। ହେଲମେଟ୍ ଆଣିକି ଆସିଲା ପରେ ଯିବୁ। ସବୁ ରେଡ଼ି, ଖାଲି ଟିକେ ଲେଟ୍ ହେଇଗଲା। ଆହୁରି ଜଲ୍ଦି ଟିକେ ଯାଇଥାନ୍ତୁ, ମାନେ ସବୁ କାମ ସାରିକି ଯାଉ ଯାଉ ଟିକେ ଲେଟ୍ ହେଇଗଲା। ତ ଆପଣମାନେ ଆଗକୁ ଆଗକୁ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଅଟୋମେଟିକଲି ଆପଣମାନେ ଜାଣିବେ। ହେଲମେଟ୍ ନେଇକି ଆସିଗଲେ।
ହେଲମେଟ୍ ଛାଡ଼ିକି ପଳେଇଥିଲି।
ଜଲ୍ଦି ଚାଲ, ଡେରି ହେଲାଣି, ରାତି ହେଇଯିବ ପୁଣି। ଆଉ ଥଣ୍ଡା ଏମିତିରେ ମୋତେ ଛାଡ଼ୁନି, ଆଉ ରାତି ହେଇଯିବ ଅଧିକା, ମୋତେ ହାୱା ବାଜିକି ପୁଣି ଥଣ୍ଡା ହେଇଯିବ। ଖରାରେ ମୁଁ ଅନେଇ ପାରୁନି ଆଉ।
ତ ସାଙ୍ଗମାନେ, ବହୁତ ବାଟ ଯିବାର ଅଛି ଆଉ ଖରା ପ୍ରବଳ ହେଉଛି। 2ଟା ବେଳୁ ଯେହେତୁ ବାହାରିଛୁ, ତ ତାଙ୍କୁ ମାନେ ମୁହଁରେ ଖରା ପଡ଼ିଛି, ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ତାଙ୍କୁ ଗୋଟେ ଷ୍ଟଲ୍ କିଣିଦେଲି। ତ ବର୍ତ୍ତମାନ ସେ ଏମିତି ବାନ୍ଧିକି ଯିବେ, କାହିଁକିନା ଖରା ବହୁତ ହେଉଛି, ତାଙ୍କୁ ଥଣ୍ଡା, ନାକ ଫାକ କାନ ଫାକ ଟିକେ କଭର୍ କରିବା କଥା ହେଲା।
ଆଉ କେହି ଦେଖ ଚିହ୍ନି ପାରିବେନି।
ଚୋରଣୀ ହେଇଗଲା। ଆଉ ଚାଲ। ବର୍ତ୍ତମାନ ସାଙ୍ଗମାନେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଗଲୁ। ଆଉ ପ୍ରବଳ ଖରା ହେଉଛି, ବାଜିଲାଣି ଆସିକି 3ଟା ବୋଧେ। 3ଟା କେତେଟା ବାଜିଲାଣି?
ସାଙ୍ଗମାନେ ଦେଖିପାରୁଥିବେ, କୁରକୁରା ଦୁଇଟା ନେଉଛନ୍ତି, ମାନେ ମୋ ପାଇଁ, ମୁଁ ଖାଇ ଖାଇ ଯିବି ବୋଲି ବାଟରେ।
ଯିବା। ଆଉ କୁରକୁରା ଫୁରକୁରା କିଛିଟା କିଣି ନେଇଗଲୁ, ଖାଇବେ। ପାଣି ବୋଟଲ ତ ଅଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଆସି ଓଳା ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଦେଖୁଛୁ କି ମେଳା ଯାଏଁ ଷ୍ଟାର୍ଟ କିଛି ହେଇନି, ଆହୁରି ବନ୍ଧାବନ୍ଧି ହେଉଛି। ହଉ ହଉ ବୋଧେ ଆହୁରି 2 ଦିନ ଲାଗିଯିବ, ନାଇଁ କି? ତ ଚାଲ ସେପଟକୁ ଯିବା, କ'ଣଟା ଖାଇଦେବା। ଖାଇଦେଇକି ଆମେ ଯେଉଁ କାମ ପାଇଁ ଆସିଥିଲେ ସେ କାମକୁ ବାହାରିଯିବା ନା କ'ଣ? ଓକେ। ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ବର୍ତ୍ତମାନ ଇପ୍ସିତା ଏପଟେ ଚାଉମିନ ଖାଉଛନ୍ତି।
ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ରାତି ହେଇଗଲାଣି। ଶୀତ ହବ ବୋଲି ଆମେ ଜ୍ୟାକେଟ୍ ଖୋଲିକି ପିନ୍ଧିଦେଇଛୁ। ମୋ ଚୁଡ଼ିଟା ଭିତରେ ରହିଯାଇଛି। ଆଉ ଏପଟେ ସେ ଜ୍ୟାକେଟ୍ ପିନ୍ଧୁଛନ୍ତି।
ମୁଁ ପିନ୍ଧୁନଥିଲି, ମୋତେ ଜବରଦସ୍ତି ପିନ୍ଧା ହେଉଛି। ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ ଇପ୍ସିତାଙ୍କୁ। ଆକ୍ଚୁଆଲି ଆମକୁ ଘରକୁ ହିଁ ଆସିବାର ଥିଲା, କିଛି ଅର୍ଜେଣ୍ଟ ସେମିତି କାମ ଅଛି ବୋଲି ଆସିବାକୁ ପଡ଼ିଲା। ଆଉ ମାନେ ଥଣ୍ଡା ଶୀତରେ ଦେଖନ୍ତୁ ଆସିଛୁ, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିଛୁ। ଆକ୍ଚୁଆଲି କାମ ହିଁ ସେମିତି କିଛି ଥିଲା। ମାମା, କେମିତି ଅଛୁ? ମାମା ପୁରା ହେଡ୍ କ୍ଲିପ୍ ଲଗେଇକି। ହଁ, ଆମେ ତ ଅସୁସ୍ଥରେ ଅଛୁ ଆଉ ଥଣ୍ଡା ଜ୍ୱର ଆମକୁ ହେଇଛି, ଫିର୍ ବି ଆସିବାକୁ ପଡ଼ିଲା। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ସାଙ୍ଗମାନେ ସକାଳ ହେଇଗଲାଣି। ଆଉ ଘରେ ସକାଳୁ ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇସାରିଲିଣି, ପୁରା ବାହାରି ସାରିଲିଣି ଯିବା ପାଇଁ। ଆକ୍ଚୁଆଲି ଆମ ତହସିଲ ଅଫିସ୍, ଆମ ଯେଉଁ ରାଜକନିକା ଅଛି, ତହସିଲ ଅଫିସରେ କିଛି କାମ ଥିଲା, ସେମିତି କିଛି ଅର୍ଜେଣ୍ଟ କାମ ଅଛି କାଗଜପତ୍ରକୁ ନେଇକି। ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଯେହେତୁ ମୁଁ ଆସିଲି, ଇପ୍ସିତାଙ୍କୁ ତ ଆଉ ଏକା ଛାଡ଼ି ପାରିବି ନା, ତ ତାଙ୍କୁ ବି ସାଙ୍ଗରେ ନେଇକି ଆସିଲି। ଆଉ ଗଲାବେଳେ ଭାବିଥିଲୁ ଆମ ଓଳାଭରେ ଯେଉଁ ମେଳାଟା ହୁଏ କାଳୀ ପୂଜାରେ, ତ ସେଇଠି ବୁଲି ଦେଇକି ଯିବୁ ବୋଲି। ବଟ୍ ସେଇଟା ବି ଏଯାଏଁ ପ୍ରସ୍ତୁତି ହେଇନି। ଯିବା ଦେଖିବା, ଯଦି ହେଇଥିବ ଆଜି ସକାଳେ ବୁଲିବାଲିକି ଯିବା। ଯେଉଁଦିନ ମାନେ କାଲି ଆସିଲୁ, ଆଜି ବି ପଳେଇବୁ। ଆଜି ସେଇପଟେ କାମ ସାରିକି ପୁଣି କନିକାରୁ ପୁଣି ସାଲେପୁର। ତ ଆଜିର ପାଗଟା ପୁରା କାଉଁଳିଆ ଭାରି। ଆଉ ମୋନା ତାର କଲେଜ ବାହାରିଲାଣି ସକାଳୁ ସକାଳୁ କଲେଜ। ପମ୍ପ ଫମ୍ପ ଅଛି ନା, ଦେଖିକି ନିଏ। କିଏ ମାଟି ବୋଉ ଦଉଛୁ? ଏ ଗେଣ୍ଡୁ ଗଛରେ ସେବେଠୁ ଫୁଲ ଫୁଟୁନି। ଆଉ କେବେଠୁ ଲାଗିଲାଣି ବା? ନା ଏଟା ଆଉ ଗୋଟେ ଗଛ? ମରିଗଲା ସବୁ ଯାକ। କଣ କହନ୍ତି, ଛାଇରେ ବଢୁନି ଜଲ୍ଦି ବୋଧେ। ଯିବା, ଲାଗିଯାଇଛି ଏଠି। ନା, ଆସିନି ପାଣି କାହିଁ, ଟ୍ୟାପ୍ ପାଣି ନା। ଆସିମି ପୁଣି ଆଉ ଥରେ ଯିମି, ସେଇପଟେ ଦେଇକି ପୁଣି ଆଉ ଥରେ ଯିବାକୁ ପଡ଼ିବ। 4-5 ଘଣ୍ଟା ରାସ୍ତା, ଗୋଡ଼ ହାତ ବିନ୍ଧୁଛି।
ଯାଉଛି। ଖରା ହେଲାଣି, ମା ଜ୍ୟାକେଟ୍ ପିନ୍ଧି। ଏପଟେ ଶୀତ ହେଉଛି କାହିଁ? ସିଆଡ଼େ ଟିକେ ଏତେ ଶୀତ ହୁଏ ନା। ମାମା, ଯାଉଛୁ। ହୁଁ, ଆମେ ଯେଉଁ ଚିକେନ୍ ଖାଉନାହାନ୍ତି ତ। ଇଏ ଗୋଟେ ପିଲା ଦେଖନ୍ତୁ, ଇଏ କାଲି ଚିକେନ୍ ଖାଇଛି, କିନ୍ତୁ ଆମେ ଖାଇନୁ। ନହେଲେ ଖାଇ ଦେଇଥାନ୍ତା।
ଦାନ୍ତ ଫାନ୍ତ ଘଷି କାଳେ ମିଳିଗଲେ ଖାଇବେ ଟିକେ।
ଆମେ ଖାଉନୁ, ଆଉ ଯେଉଁଦିନ ଛାଡ଼ ଖାଇ ହେବ ସେଇଦିନ ଖାଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆଉ ବୋଉ ତାରା କହୁଛି ପଳେଇ ଆସିବ। ଯଦି ହବ ଟାଇମ୍ ଆସିବି ଘରକୁ, ନହେଲେ ସେଇପଟରେ ପଳେଇବି। ଦେଖିବା କ'ଣ ହେଉଛି। କାମଟା ଆଗେ ସାରି ସାରି ତହସିଲୁ। ଆଉ ତାଙ୍କ ଦୁଇ ଜଣଙ୍କ ଫଟୋ ଉଠା ସରୁନି। ବସ।
ଫଟୋ କେତେ ଉଠେଇଲେ?
ତମ ମୋ ମୋବାଇଲରେ ଯେଉଁ ଫଟୋ ଉଠାଉଥିଲ, ମୁଁ କହୁଛି ଦିଅ ଦିଅ, ବ୍ଲଗ୍ଟା ସାରିକି ମୁଁ ବାହାରିବି। ହେଲା, ଟାଇମ୍ ଆସିକି ବାଜିଲାଣି 10ଟା ପୁରା। ଏ ଦେଖ ଦେଖ, ମଇଁଷି କେମିତି ଅଛି। ନା ନା, ମଇଁଷି ସେମିତି ରୁହେ ବା। ଏଇ ଜାଗାଟା ହେଉଛି ସିଂହପଡ଼ା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଆମ ତହସିଲ କାର୍ଯ୍ୟାଳୟରେ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଯାହା ବି କାର୍ଯ୍ୟ ଥିଲା ସେଠି ଅଧା ଚାଲିଛି। ଆକ୍ଚୁଆଲି ଆମ ସହିତ ବାପା ଆସିଛନ୍ତି। ବାପା ସେପଟେ ସେ କାମଟା କରୁଛନ୍ତି, ସରିଲା ପରେ ପଳେଇବେ। ଆଉ ବର୍ତ୍ତମାନ ଏଇଠି ଥାର୍ ଦେଖି ଇପ୍ସିତା ରହିଗଲେ, ଥାର୍ ଦେଖୁଛନ୍ତି। ଆକ୍ଚୁଆଲି ଇପ୍ସିତାଙ୍କୁ ଥାର୍ ଗାଡ଼ି ନା ବହୁତ ପସନ୍ଦ। ମୁଁ କହୁଛି ଛିଡ଼ା ହେବ, ଗୋଟେ ଫଟୋ ଉଠେଇଦେବି। ଏ ପସନ୍ଦ ନାହିଁ। ଏବେ କେଉଁ ଗାଡ଼ି?
XUV 700।
XUV 700। ଇପ୍ସିତାଙ୍କ ଫେଭରେଟ୍ ଗାଡ଼ି ହେଲା XUV 700।
ସନରୁଫ ଥିବ ନା ଏମିତି?
ଆଚ୍ଛା, ସନରୁଫ ଗାଡ଼ି। ଆଚ୍ଛା। ତ ମୁଁ କହୁଛି ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇଦେବି। କହୁଛି ନାଇଁ ନାଇଁ, ତା ମାଲିକ ଆଗରେ ଅଛି, ମୁଁ ଛିଡ଼ା ହେବିନି ରେ ବାବା। ହଉ, ନ ଛିଡ଼ା ହୁଅ। ହଉ ଚାଲ, ଆମେ ସେପଟେ ଯିବା। ତମେ ଏମିତି ବସିଥାଅ, କାମ ନ ସରିଲା ଯାଏ ତମେ ବସିଥାଅ। ସରିବ ତାପରେ ତମକୁ ନେଇକି ଯିବି। ମୋ କାମ ଏଯାଏଁ ସରିନି।
ଛାଡ଼ିଦେଇକି ଯାଉଛୁ, ନେଇକି ଯିବୁ। ଏଇଟା କି ଗଛ କହିଲୁ?
ଏଇଟା ହେଉଛି ଆମର ଦେବଦାରୀ ଗଛ, ଜାଣିଛ? ଆଉ ତମ ସେପଟେ କି ଗଛ? ଆଚ୍ଛା, ଦେବଦାରୁ। ସେଇ ସର୍ଟକଟ୍ରେ କହିଦେବ। ଆଉ ତମେ ଯେମିତି କୁହ, ଖାଇତେ, ଆଇତେ, ପିଇତେ।
ସେ ତ ଏକା ନା, ଦାରୁରି ସର୍ଟ କେମିତି ହେଲା? ଖାଇବାକୁ, ଖାଇତେ ତିନିଟା, ସେଟା ଚାରିଟା, ମାନେ ଗୋଟେ କଟିଲା।
ସେଟା ସର୍ଟକଟ୍ କରିଦିଅ ତମର। ଆଉ ଇପ୍ସିତା ବି ଆଗରୁ ଏମିତି କହୁଥିଲେ, ଛାଡ଼ିଦେଲେଣି ସେମିତି କହିବା। ଚାଲ ଚାଲ, ଥାରକୁ ନେଇଯିବା ନହେଲେ।
ମୋଟା କେମିତି ହେଲା ଏ ଗଛଟା?
ବହୁତ ପୁରୁଣା ଗଛଟା, ମୋଟା ହେଇଯାଇଛି ଆଉ।
କାଗଜପତ୍ର ଅଲଗା କରିବି ସେଦିନ।
ଆମେ ଏବେ ଆସୁଛୁ।
ହଁ, ଯେତିକି କାଗଜପତ୍ର ଦେଲେ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିଲୁ।
6 hours later.
ତ ବର୍ତ୍ତମାନ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିକି ତାପରେ ପୋଷ୍ଟ କରିଛି। ଆଉ ସାଙ୍ଗମାନେ, ପ୍ଲିଜ୍ କ୍ଷମା କରିଦେବେ, ଆଜିର ବ୍ଲଗ୍ଟା ଆପଣଙ୍କୁ ଏତେ ଲେଟ୍ରେ ଦେଖିବାକୁ ପଡ଼ିଲା। ଆଉ ବୋଧହୁଏ ବ୍ଲଗ୍ଟା ସେମିତି କିଛି ଭଲ ବି ହେଇନଥିବ ଆପଣମାନଙ୍କ ଅନୁସାରେ, କିନ୍ତୁ କ'ଣ କରିବି ସାଙ୍ଗମାନେ, ଟାଇମ୍ ହିଁ ମିଳିଲାନି। କାଲି ଆମକୁ ଜଲ୍ଦି ଜଲ୍ଦିରେ ବାହାରିକି ଯିବାକୁ ପଡ଼ିଲା। କାଲି ରାତିରେ ବି ସେମିତି କିଛି ବ୍ଲଗ୍ ବି ସୁଟ୍ କରିପାରିନଥିଲି। ମୋତେ ପୁରା ଥଣ୍ଡା ଜ୍ୱର ଟାଇପ୍ର ହେଇଯାଇଥିଲା। ତାପରେ ମୁଁ ପୁରା ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଥିଲି। ତାପରେ ସକାଳୁ ଉଠିକି ଖାଇ ପାଇକି ରେଡ଼ି ହେଇଗଲି। ରେଡ଼ି ହେଲା ପରେ ସାଙ୍ଗେ ସାଙ୍ଗେ ଆସିଲି କେଉଁଠିକି? ଆମ ରାଜକନିକା ଆସିଲି। କନିକାରେ ଯେଉଁ କାମଟା ଥିଲା ତାକୁ ସାରି ଦେଇକି ପୁଣି ସେଠୁ ଗାଡ଼ିରେ ଟ୍ରାଭେଲ୍ କରି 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 ଆସିଲି, ରୁମ୍ରେ ଆସିକି ପହଞ୍ଚିଲି। ଆଉ ମୋତେ ଟାଇମ୍ ହିଁ ମିଳିଲାନି ଏଡ଼ିଟିଂ କରିବା ପାଇଁ। ଆପଣମାନେ, ଆଶା କରୁଛି ଆପଣମାନେ ଟିକେ ବୁଝିପାରୁଥିବେ, କାମ ପ୍ରେସରରେ ଆଜିର ବ୍ଲଗ୍ଟା ସେମିତି କିଛି ହେଇପାରିଲାନି ଆଉ ଟାଇମ୍ ମିଳିଲାନି ଏଡ଼ିଟିଂ କରିବାକୁ, ସେଥିପାଇଁ ବ୍ଲଗ୍ଟା ଟିକେ ଲେଟ୍ରେ ଆସୁଛି। ସାଙ୍ଗମାନେ, ଆସିଲା ବେଳେ ନା ଗୋଟେ ବଢ଼ିଆ ଜାଗାଟେ ଯାଇଥିଲୁ, ତ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।